ବାଚସ୍ପତି ମହୋଦୟା, ଛାତ୍ରଛାତ୍ରୀଙ୍କ ଉପସ୍ଥାନ ହ୍ରାସ ଯୋଗୁଁ ରାଜ୍ୟରେ ମିଶ୍ରଣ କରାଯାଇଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଜିଲ୍ଲାୱାରୀ ତାଲିକା ସଂଲଗ୍ନ କରେ ପ୍ରଦାନ କରାଗଲା। ବର୍ତ୍ତମାନ ସୁଦ୍ଧା ପୁନଃ ଖୋଲାଯାଇଥିବା ବନ୍ଦ ବିଦ୍ୟାଳୟଗୁଡ଼ିକର ଜିଲ୍ଲାୱାରୀ ତାଲିକା ସଂଲଗ୍ନ 6ରେ ପ୍ରଦାନ କରାଗଲା। ବର୍ତ୍ତମାନ ବନ୍ଦ ହୋଇଥିବା ବିଦ୍ୟାଳୟକୁ ପୁନଃ ଖୋଲାଯିବା ପାଇଁ ରାଜ୍ୟସ୍ତରୀୟ କମିଟି କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ସ୍ମାରକପତ୍ର ସଂଖ୍ୟା 5538 ତାରିଖ 11/3/2020 ରିଫର ଧାରା 24 ଅନୁଯାୟୀ ରାଜ୍ୟରେ ବନ୍ଦ ହୋଇଥିବା ସ୍କୁଲକୁ ପୁନଃ ଖୋଲିବା ପାଇଁ କୌଣସି ପ୍ରସ୍ତାବ ହସ୍ତଗତ ହେଲେ ପ୍ରଥମେ ଜିଲ୍ଲାସ୍ତରୀୟ କମିଟି ଦ୍ୱାରା ଯାଞ୍ଚ କରାଯାଇଥାଏ ଓ ତାପରେ ରାଜ୍ୟସ୍ତରୀୟ କମିଟିର ବିବେଚନା ପାଇଁ ପଠାଯାଇଥାଏ। ରାଜ୍ୟସ୍ତରୀୟ କମିଟିର ସୁପାରିଶ କ୍ରମେ ବନ୍ଦ ହୋଇଥିବା ବିଦ୍ୟାଳୟକୁ ପୁନଃ ଖୋଲିବା ପାଇଁ ନୀତିଗତ ନିଷ୍ପତ୍ତି ନେବାରେ ବ୍ୟବସ୍ଥା ରହିଛି। ବାଚସ୍ପତି ମହୋଦୟା, ବାକି ସବୁ ଉତ୍ତର ଏଥିରେ ଦିଆଯାଇଛି।
ଏ ଗୃହର କାର୍ଯ୍ୟ ଆସନ୍ତା 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
30 ପର୍ଯ୍ୟନ୍ତ ବିଧାନସଭା ମୁଲତବୀ। ଆପଣ ଶୁଣୁଥିଲେ ବିଧାନସଭାରୁ ବାଚସ୍ପତିଙ୍କ ପ୍ରତିକ୍ରିୟା। ବାଚସ୍ପତି ବାଧ୍ୟ ହୋଇ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ଆମେ ଦେଖିଲେ ଆଜି କଂଗ୍ରେସ ବିଧାୟକ ଏବଂ ବିରୋଧୀ ବିଧାୟକମାନେ ହଟ୍ଟଗୋଳ କରିଥିଲେ। ଏଭଳି କି ଘଣ୍ଟି ଆଣି ବିଧାନସଭା ଭିତରେ ମଧ୍ୟ ବଜାଇଥିଲେ ଏବଂ ପ୍ରଶ୍ନକାଳ ଆରମ୍ଭ ହଉ ହଉ ହିଁ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ଅର୍ଥାତ୍ କୌଣସି ପ୍ରକାରେ ମଧ୍ୟ ପ୍ରଶ୍ନକାଳ ଚାଲିବା ସମ୍ଭବ ନଥିଲା। ତେଣୁ ବାଧ୍ୟ ହୋଇ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଦୀର୍ଘଦିନ ପରେ ଆଜି ତାରାପ୍ରସାଦ ବାହିନୀପତି ପୁଣି ଥରେ ବିଧାନସଭାକୁ ଆସିଥିଲେ, କାରଣ ତାଙ୍କ ଉପରେ ଯେଉଁ କଣ୍ଟ ଲାଗିଥିଲା ତାହା ଆଜି ହଟିଯାଇଥିଲା ଏବଂ ଆଜି ବିଧାନସଭାରେ ସେ ପ୍ରବେଶ କରିବା ସମୟରେ କଳା ଡ୍ରେସ୍ ପରିଧାନ କରିଥିଲେ, ଅର୍ଥାତ୍ ପ୍ରତିବାଦ ସ୍ୱରୂପ ଏହି ପୋଷାକ ସେ ପରିଧାନ କରିଥିଲେ। ଏହାବାଦ ଅନ୍ୟ କଂଗ୍ରେସ ସଦସ୍ୟମାନେ ମଧ୍ୟ କଳା ଡ୍ରେସ୍ ପରିଧାନ କରି ଆଜି ବିଧାନସଭାକୁ ପ୍ରବେଶ କରିଥିବା ଦେଖିବା ପାଇଁ ମିଳିଥିଲା ଏବଂ ସମସ୍ତଙ୍କର ଅନୁମାନ ଏହା ହିଁ ଥିଲା କି ବିଧାନସଭା ଆରମ୍ଭରୁ ହିଁ ବିରୋଧୀ ସଦସ୍ୟମାନେ ହଟ୍ଟଗୋଳ କରିବେ ଏବଂ ବାସ୍ତବରେ ତାହା ହିଁ ହେଲା। ଠିକ୍ 10:30ରେ ବିଧାନସଭା ଆରମ୍ଭ ହଉ ହଉ ଘଣ୍ଟି ଶଙ୍ଖ ବାଡ଼େଇ ସମସ୍ତେ ଅର୍ଥାତ୍ ବିରୋଧୀ ସଦସ୍ୟମାନେ ବିଧାନସଭା ଭିତରେ ପ୍ରବେଶ କରିଥିଲେ ଏବଂ ପ୍ରଶ୍ନକାଳ ଚାଲିବା ସମ୍ଭବ ହୋଇନଥିଲା। ତେଣୁ ବାଚସ୍ପତି ବାଧ୍ୟ ହୋଇ ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଏବଂ 7 ଦିନ ପରେ ଆଜି ଯେତେବେଳେ ପୁଣି ଥରେ ବିଧାନସଭା ଆସିଥିଲେ ତାରାପ୍ରସାଦ ବାହିନୀପତି, ପ୍ରଥମେ ତ ସେ କଳା ଡ୍ରେସ୍ ପରିଧାନ କରିଥିଲେ, ତା ସହିତ ବିଧାନସଭା ପଶୁ ପଶୁ ସେ ପ୍ରଥମେ ମୁଣ୍ଡିଆ ମାରିଥିଲେ, ଅର୍ଥାତ୍ ପ୍ରଣାମ କରିଥିଲେ ଏବଂ ତାପରେ ବିଧାନସଭା ଭିତରେ ପ୍ରବେଶ କରିଥିଲେ। ଏବଂ ଏହି ଚିତ୍ର ଆପଣ ଦେଖୁଛନ୍ତି, କଳା ଡ୍ରେସ୍ ପରିଧାନ କରିଛନ୍ତି କଂଗ୍ରେସର ବିଧାୟକ। ସେହିଭଳି ବିଜୁ ଜନତା ଦଳର ଅନେକ ବିଧାୟକ ମଧ୍ୟ ବାଚସ୍ପତିଙ୍କ ପୋଡିୟମ ସାମ୍ନାରେ ପହଞ୍ଚି ନାରାବାଜି କରିଥିଲେ, ଯାହାଫଳରେ ପ୍ରଶ୍ନକାଳ ଆଉ ଚାଲିବା ସମ୍ଭବ ହୋଇନଥିଲା ଏବଂ ବାଚସ୍ପତି ବାଧ୍ୟ ହୋଇ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଏ ହେଉଛି ଆଜିର ବିଧାନସଭାର ଚିତ୍ର। ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସାଙ୍ଗେ ସାଙ୍ଗେ ଆମେ ଦେଖିଲେ କଂଗ୍ରେସ ବିଧାୟକମାନେ ସମସ୍ତେ କଳା ଡ୍ରେସ୍ ପରିଧାନ କରି ଗୃହ ଭିତରେ ପ୍ରବେଶ କରିଥିଲେ। ସେହିଭଳି ବିଜେଡି ଏବଂ କଂଗ୍ରେସ ପକ୍ଷରୁ ହଲ୍ଲା ବୋଲ ଆରମ୍ଭ ହୋଇଥିଲା। ଅର୍ଥାତ୍ ବାଚସ୍ପତି ଗୃହ କାର୍ଯ୍ୟ ଆରମ୍ଭ କରିବା ମାତ୍ରେ ହିଁ ଘଣ୍ଟି ବଜାଇ କଂଗ୍ରେସ ବିଧାୟକମାନେ ପ୍ରତିବାଦ ଜଣାଇଥିଲେ ଏବଂ ସାଙ୍ଗରେ ଥିଲେ ବିଜୁ ଜନତା ଦଳର ଅନେକ ବିଧାୟକ। ଏଭଳି ପାଟିତୁଣ୍ଡ ନାରାବାଜି ଭିତରେ ବାଚସ୍ପତି ଗୃହକୁ ଆଉ ଚଲାଇବା ସମ୍ଭବ ମନେ କଲେ ନାହିଁ। ସେଥିପାଇଁ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ତେଣୁ ସମସ୍ତଙ୍କର ଅପେକ୍ଷା ରହିବ 11:30 ପରେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ହେଉଛି, ପୁଣି ଥରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଆଲୋଚନା ସମ୍ଭବ ହେଉଛି ନା ନାହିଁ, ତା ଉପରେ ନଜର ରହିବ। ଏ ହେଉଛି ଆଜିର ବିଧାନସଭାର ଚିତ୍ର। ଯେତେବେଳେ ଠିକ୍ 10:30ରେ ବିଧାନସଭା ଆରମ୍ଭ ହୋଇଥିଲା, କଂଗ୍ରେସର ସମସ୍ତ ବିଧାୟକ କଳା ଡ୍ରେସ୍ ପରିଧାନ କରି ବିଧାନସଭା ଭିତରେ ପ୍ରବେଶ କରିଥିଲେ। ତା ସହିତ ଆଜିର ଆକର୍ଷଣ ଥିଲେ ତାରାପ୍ରସାଦ ବାହିନୀପତି, କାରଣ 7 ଦିନ ନିଲମ୍ବିତ ହେବା ପରେ ସେ ଆଜି ପୁନର୍ବାର ଗୃହକୁ ପ୍ରବେଶ କରିଥିଲେ ଏବଂ ଗୃହକୁ ପ୍ରବେଶ କରିବା ପୂର୍ବରୁ ହିଁ ସେ ପ୍ରଥମେ ମୁଣ୍ଡିଆ ମାରିଥିଲେ ଏବଂ ତାପରେ ଗୃହକୁ ପ୍ରବେଶ କରିଥିଲେ। ଏବଂ ସାଙ୍ଗେ ସାଙ୍ଗେ ଅର୍ଥାତ୍ ଯେତେବେଳେ ବାଚସ୍ପତି ପୋଡିୟମରେ ପହଞ୍ଚିଲେ, ତାପରେ ପରେ ହିଁ ନାରାବାଜି ଆରମ୍ଭ ହୋଇଥିଲା ଏବଂ ପ୍ରଶ୍ନକାଳ ଆରମ୍ଭ ହୋଇଥିଲେ ମଧ୍ୟ ଆଉ ଆଗକୁ ଚାଲିବା ସମ୍ଭବ ନଥିଲା। ତେଣୁ ବାଚସ୍ପତି ବାଧ୍ୟ ହୋଇ ଗୃହ କାର୍ଯ୍ୟକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
ମାନ୍ୟବର ବାଚସ୍ପତି ମହୋଦୟା,
ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ମହେଶ, 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ, ଆଗକୁ କ'ଣ ହେବ ଏ ଆଶଙ୍କା ମଧ୍ୟ ଦେଖାଦେଉଛି, କାରଣ ଗୃହ ସୁରୁଖୁରୁରେ ଚାଲିଲା ଭଳି ମନେ ହେଉନି ବିରୋଧୀଙ୍କ ଆଭିମୁଖ୍ୟକୁ ଦେଖିଲେ।
ଦେଖନ୍ତୁ, ଯଦି କୁହାଯିବ ଯେ କଂଗ୍ରେସ ଆଜି ଗୋଟେ ଅଭିନବ ଢଙ୍ଗରେ ତାର ପ୍ରତିବାଦ କରିଥିଲା ଏବଂ ଗୃହକୁ ସମସ୍ତେ କଳା ଡ୍ରେସ ପିନ୍ଧିବା ସହିତ ଏବଂ ହାତରେ ଘଣ୍ଟ ଏବଂ ତୁରି, ହୁଇସିଲ ଏଭଳି ଏସବୁ ଧରିକି ଆସିଥିଲେ ଏବଂ ଇଏ ଗୋଟେ ଅଭିନବ ଢଙ୍ଗରେ ଯଦି ଆପଣ ଦେଖିବେ ଯେ କଂଗ୍ରେସ ଆଜି ତାର ପ୍ରତିବାଦ କରିଥିଲା। ଏବଂ ଏଇ ଯୋଉ ପ୍ରତିବାଦକୁ ଯଦି ଆପଣ ଦେଖିବେ ଯେ ବିଜେଡି ମଧ୍ୟ ଆପଣ ଦେଖିବେ ଯେ ସିଏ ମଧ୍ୟ ଫ୍ଲୋରକୁ ଆସିଥିଲା, ବିଜେଡି ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଥିଲା। ଏବଂ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ କଂଗ୍ରେସ ଏବଂ ବିଜେଡିର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ହଟ୍ଟଗୋଳ କରିଥିଲେ। କିନ୍ତୁ କଂଗ୍ରେସର ପ୍ରତିବାଦ ଅଭିନବ ପ୍ରତିବାଦ ଥିଲା। ସମସ୍ତେ କଳା ବ୍ୟାଚ୍, କଳା ଡ୍ରେସ ପିନ୍ଧିଥିଲେ, କଳା ବ୍ୟାଚ୍ ପିନ୍ଧିଥିଲେ ଏବଂ ସିଏ ତାରାପ୍ରସାଦ ବାହିନୀପତିଙ୍କ ଯୋଉ ନିଲମ୍ବନକୁ ଆପଣ ଯଦି ଦେଖିବେ ଯେ ନିଲମ୍ବନ, ତାରାପ୍ରସାଦ ବାହିନୀପତିଙ୍କ ନିଲମ୍ବନ 7 ଦିନ ପୁରି ଯାଇଛି ଏବଂ ଆଜି ସେ ବିଧାନସଭାକୁ ପ୍ରବେଶ କରିଥିଲେ ଏବଂ ମୁଣ୍ଡିଆ ମାରିକି ପ୍ରବେଶ
ପୁରି ଯାଇଛି ଏବଂ ଆଜି ସେ ବିଧାନସଭାକୁ ପ୍ରବେଶ କରିଥିଲେ ଏବଂ ମୁଣ୍ଡିଆ ମାରିକି ପ୍ରବେଶ କରିଥିଲେ ଏବଂ ଯେତେବେଳେ ଗୃହ ଭିତରକୁ ପ୍ରବେଶ କରିଥିଲେ, ସେତେବେଳେ ଘଣ୍ଟ ବାଡ଼େଇକି ପ୍ରବେଶ କରିଥିଲେ। ତା ସହିତ ଅନ୍ୟ ଯେଉଁ ବିଧାୟକ ଯେଉଁମାନେ ରହିଥିଲେ, ସେମାନେ କଳା ଡ୍ରେସ୍ ପିନ୍ଧିବା ସହିତ ହୁଇସିଲ୍ ଏବଂ ତୁରି, ତା ସହିତ ଘଣ୍ଟ ଏବଂ ନିଜେ ତାରାପ୍ରସାଦ ବାହିନୀପତି ଘଣ୍ଟ ବାଡ଼େଇକି, ସେମାନେ ଘଣ୍ଟ ବାଡ଼େଇକି ଗୃହ ଭିତରକୁ ପ୍ରବେଶ କରିଥିଲେ। ଏବଂ ଏସବୁ ଭିତରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଏବଂ ବିଜେଡ଼ିର ଯେଉଁ ଦାବି ଥିଲା, କଂଗ୍ରେସ ଆପଣ ଜାଣିଥିବେ ଯେ ମହିଳା ସୁରକ୍ଷା ନେଇକି ଏକ ହାଉସ୍ କମିଟି ଗଠନ କରାଯାଉ, ସେ ଦାବିରେ ଅଡ଼ି ବସିଛି। ଏବଂ ବିଜୁ ଜନତା ଦଳର ବିଧାୟକମାନେ ଯେଉଁ ଦାବି ରଖିକି ହଟ୍ଟଗୋଳ କରିଥିଲେ ଯେ ପ୍ରେସ୍ ସ୍ୱାଧୀନତା, ଅର୍ଥାତ୍ ଯେଉଁ ବିଧାନସଭା ଲାଇଭ୍ ଷ୍ଟ୍ରିମିଂ ଯେତେବେଳେ ହେଉଛି, ସେତେବେଳେ ବିରୋଧୀ ସଦସ୍ୟଙ୍କୁ ଉପରେ କ୍ୟାମେରା ପଡ଼ୁନାହିଁ, ଅର୍ଥାତ୍ ବିରୋଧୀ ସଦସ୍ୟଙ୍କୁ ଦେଖାଯାଉ ନାହିଁ, ତାର ପ୍ରତିବାଦରେ ବିଜେଡ଼ି ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ଏବଂ ଅପରପକ୍ଷରେ ଯଦି ଆପଣ ଦେଖିବେ ଯେ ଗତକାଲି ମଧ୍ୟ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ପଏଣ୍ଟ ଅଫ୍ ଅର୍ଡର ଜରିଆରେ ପ୍ରସଙ୍ଗ ଉଠାଇଥିଲେ ଏବଂ ସେତେବେଳେ ଅଧ୍ୟକ୍ଷତା କରୁଥିଲେ ଯିଏ ଉପବାଚସ୍ପତି ଯିଏ ରହିଥିଲେ ଭବାନୀ ଶଙ୍କର ଭୋଇ, ସେ ଅଧ୍ୟକ୍ଷତା କରୁଥିଲେ ଏବଂ ଏ ନେଇକି ରୁଲିଂ ଦାବିରେ ଗୋଟେ ହଟ୍ଟଗୋଳ କରିଥିଲେ, ହଟ୍ଟଗୋଳ କରାଯାଇଥିଲା ଏବଂ ସେତେବେଳେ 10 ମିନିଟ୍, ତାପରେ 10 ମିନିଟ୍, ଏଭଳି 20 ମିନିଟ୍ ମୁଲତବୀ ରହିଥିଲା। ପରବର୍ତ୍ତୀ ସମୟରେ ଉପବାଚସ୍ପତି ଘୋଷଣା କରିଥିଲେ ଯେ ଏ ସମ୍ପର୍କରେ ବାଚସ୍ପତିଙ୍କୁ ଅବଗତ କରାଯାଇଛି ଏବଂ ବାଚସ୍ପତି ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ଏବଂ ପୁନର୍ବାର ଆଜି ଯେତେବେଳେ ଏଭଳି ଅବସ୍ଥା ଦେଖିବାକୁ ମିଳିଥିଲା, କଂଗ୍ରେସ ବାଚସ୍ପତିଙ୍କ ରୁଲିଂ ଦାବିରେ ବିଜେଡ଼ିର ବିଧାୟକମାନେ ମଧ୍ୟ ଗୃହର ମଧ୍ୟଭାଗକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ ଏବଂ ଉଭୟ କଂଗ୍ରେସ ଏବଂ ବିଜେଡ଼ି ଦୁଇ ଦଳର ଯେଉଁ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସିକି ହଟ୍ଟଗୋଳ କରିଥିଲେ। କିନ୍ତୁ କଂଗ୍ରେସର ବିଜେଡ଼ିର ଯେଉଁ ହଟ୍ଟଗୋଳ ଯଦିଓ ପାରମ୍ପରିକ ଥିଲା, ତେବେ କଂଗ୍ରେସ ବିଧାୟକଙ୍କର ଯେଉଁ ହଟ୍ଟଗୋଳ ଥିଲା, ଯଦି ଆପଣ ଦେଖିବେ, ତାହା ଗୋଟେ ଅଭିନବ ତରିକାରେ, ଅଭିନବ ଉପାୟରେ ସେମାନେ ହଟ୍ଟଗୋଳ କରିଥିଲେ।